ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ। ଆଉ ଆମ ବାହାଘର ପରେ ଦୁଇ ଜଣଙ୍କର ଆମର ଏଇଟା ହେଉଛି ପ୍ରଥମ ବ୍ଲଗ୍। ଆଉ ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ତ ଏବେ ଆମେ ବାହାରୁଛୁ ମନ୍ଦିର ବୁଲିବା ପାଇଁ ଯିବା ଆଉ ଯାଇକି ମନ୍ଦିରରେ ଦର୍ଶନ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ତ ଏଇଠୁ ଟିକେ ଦୀପ କିଣି ନେବା, ତାପରେ ମନ୍ଦିରକୁ ଯିବା। ଇଏ ହେଉଛି ଆମ ବୈଶିଙ୍ଗାର ଲକ୍ଷ୍ମୀନାରାୟଣ ମନ୍ଦିର। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବୈଶିଙ୍ଗାର ଆମର ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ। ଭିତରକୁ ଯିବା, ଦର୍ଶନ କରିବା। ଏଇଟା ଆମର ମିତାଲି। ମନ୍ଦିରର ଠାକୁର ଦର୍ଶନ ସରିଗଲା, ବର୍ତ୍ତମାନ ଯିବା ଆଉ ଗୋଟେ ଜାଗାକୁ। ଚାଲ ଚାଲ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବେତନଟି ପଛକୁ ଆଗିରିଆ ପାଖରେ ଯେଉଁ ଥିବା ହନୁମାନ ମନ୍ଦିର। ଆଉ ଆଜି ହେଉଛି ହନୁମାନଙ୍କର ଜୟନ୍ତୀ। ତ ଚାଲ, ମନ୍ଦିର ଭିତରକୁ ଯିବା ଆଉ ଦର୍ଶନ କରିକି ଆସିବା। ତ ଇଏ କିଛି ରହୁଛି ମନ୍ଦିର ଭିତରର ପରିସର। ଆଉ ଏପଟେ ସାଇଡ଼୍ ରହିଲା, ଏପଟେ ଭୋଗ ମଣ୍ଡପଟା ରହୁଛି। ତ ଏମିତି କିଛି ରହିଛି ମନ୍ଦିରଟି। ଆଉ ଉପରକୁ ଚାଲନ୍ତୁ ଯିବା, ଏପଟେ ପାହାଚ ରହିଛି। ଖରା କିନ୍ତୁ ପ୍ରବଳ ହେଇଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ଉପରରେ। ଆଉ ଦେଖନ୍ତୁ, ଭକ୍ତଙ୍କର ଭିଡ଼ ପୁରା ଲାଗି ରହିଛି। ଯେହେତୁ ଆଜି ହନୁମାନ ଜୟନ୍ତୀ, ତ ଟିକେ ଭିଡ଼ ରହିଛି। ତ ଏଇଠି ସଂକଳ୍ପ ପୂଜା ଚାଲିଛି। ଆଉ ତ ଚାଲନ୍ତୁ, ମନ୍ଦିର ଚାରିପଟେ ବୁଲିକି ଆସିବା। ଆଉ ଆଗରେ ଆମର ଦୁଇ ଜଣ ଚାଲିଛନ୍ତି, ନଣନ୍ଦ ଭାଉଜ। ଆମର ଖରାରେ ଚାଲି ଚାଲି ଥକିଗଲେ, ତେଣୁକରି ଆସିକି ଟିକେ ଛାଇରେ ବସିଛୁ ବର୍ତ୍ତମାନ। ଆଉ ଟିକେ ପରେ ଯିବା, ପ୍ରସାଦ ଖାଇକି ଯିବା ନା। ପ୍ରସାଦ ହେଇନଥିବ ବୋଧେ। ତ ଏଇଠି ରହିଲା ହେଉଛି ମନ୍ଦିର। ଆଉ ଏପଟେ ଯଜ୍ଞ କିଛି ସମୟ ପରେ ଆରମ୍ଭ ହେଇଯିବ। ଏଇଠି ପ୍ରିପାରେସନ୍ ଚାଲିଛି। ଯେହେତୁ ଆଜି ରହିଛି ହନୁମାନ ଜୟନ୍ତୀ, ତ ସେଥିପାଇଁ ଏଠି ଯଜ୍ଞର ବ୍ୟବସ୍ଥା ହେଇଛି। ଏଠି ଦୁଇ ଜଣ ବସି ତାଙ୍କର ରିଲ୍ସ ଦେଖତେ ଲାଗିଯାଇଛନ୍ତି। ଏ ତମ ଭୋକ ଲାଗୁନି ନା? ହେଁ, ଯିବନି? ଯିବ ନା ଯିବନି? ଚାଲ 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 ଚାଲ। ତାପରେ ଆମର ରିଲ୍ସ ଫିଲ୍ସ ଟିକେ କରିଦେଇ ବାହାରି ଆସିଲୁ ମନ୍ଦିର ପାଖରୁ। ଖରା ବି ଆଜି ପ୍ରବଳ ହେଉଥିଲା। ଏବେ ଟିକେ ଆମର ପାଣି ପିଇଦେବା। ପ୍ରବଳ ଖରା ହେଇଛି, ପାଣି ଟିକେ ପିଇଦେବା। କ'ଣ ପିଇବୁ? ORS ଆସିଲା, ORS ହେଲା। ORS ପିଇବା ଚାଲିଛି। ଏନର୍ଜି ଟିକେ ହେଇଯିବ, ପିଇଦିଅ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବୈଶିଙ୍ଗାରେ, ଲସି ପିଇବା।
କରିଛୁ, ଆମେ ଲସି ଖାଇବା ପାଇଁ ୱେଟ୍ କରିଛୁ।
କିଛି କହିବନି। ହଉ, ଲସି ଆସୁ, ତାପରେ ଖାଇକି ଟେଷ୍ଟ କରିକି କହିବା କେମିତି ଅଛି। ଆମର ଆସିଯାଇଛି ଲସି, ଏବେ ଖାଉଛନ୍ତି ନଣନ୍ଦ ଭାଉଜ। ଟେଷ୍ଟ କେମିତି ହେଇଛି କୁହ।
ବଢ଼ିଆ ହେଇଛି।
ଭଲ ଅଛି। ଭଲ ଅଛି, ଭଲ ଅଛି ତ।